चाषी नारियों के ऊपर अत्याचार नहीं सहेंगे। नरेंद्र मोदी, नवीन बाबू, होश में आओ। और नारियों के ऊपर अत्याचार नहीं सहेंगे, नहीं सहेंगे, नहीं सहेंगे। राष्ट्रमंत्री ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଚାଷୀର ପେଟରେ ଲାତ ମାରିବା ନରେନ୍ଦ୍ର ମୋଦି ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର ମୁଣ୍ଡ ନୁଆଇବାର ସ୍ଥିତି କାହିଁକି ଉପୁଜିଲା? ସରକାର ଯେତେବେଳେ ଅହଙ୍କାରୀ ହେଇଯାଇଛନ୍ତି, ସରକାର ଯେତେବେଳେ ଚାଷୀର ଦେଶରେ ଚାଷୀଙ୍କର କଥାକୁ ଶୁଣିଲେ ନାହିଁ, ଅନଶନ, ଧର୍ମଘଟ, ପ୍ରତିବାଦ, ଆନ୍ଦୋଳନ ପ୍ରାୟ 500 ଦିନ ପାଖାପାଖି ହେଲାଣି ଚାଲିଲାଣି। କ୍ଷମତାର ଅହଙ୍କାରରେ ବିଜେପି ଏବଂ ବିଜେଡ଼ି ପରସ୍ପର ମିଶି ଯାଇଛନ୍ତି। କିଏ କାହାର ଏ ଟିମ୍, ବି ଟିମ୍ ଆପଣ ବୁଝିପାରୁଥିବେ। ଚାଷୀଙ୍କ ଉପରେ ଆକ୍ରୋଶ, ଚାଷୀଙ୍କ ଦେଶରେ ଚାଷୀଙ୍କ ଉପରେ ପ୍ରହାର କରିବା ଛାଡ଼ନ୍ତୁ ନରେନ୍ଦ୍ର ମୋଦି। ଏଭଳି ଅବସ୍ଥା ଆସିନଥାନ୍ତା। ଏଭଳି ଅବସ୍ଥା ଆସିବାର ମୁଖ୍ୟ କାର୍ପଟଦାର ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସେ ବୁଝିବା ଦରକାର। ସିଏ ନିଜକୁ କହୁଛନ୍ତି, ମୁଁ ଚାହା ବିକ୍ରି କରୁଥିଲି, ମୁଁ ବହୁତ ନିମ୍ନ ସ୍ତରରୁ ଆସିକି ଦେଶର ପ୍ରଧାନମନ୍ତ୍ରୀ ହେଇଛି। ଆମେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ହେବାରେ ଆମେ ଦୁଃଖ ପ୍ରକାଶ କରିନୁ। ଆମେ ଦୁଃଖ ପ୍ରକାଶ କରୁଛୁ, ଶହ ଶହ ଚାଷୀ କାହିଁକି ଆତ୍ମହତ୍ୟା କଲେ? ଆଜି ଚାଷୀ ଆଖିର ଲୁହ କିଏ ପୋଛିଦେବ? ପ୍ରଧାନମନ୍ତ୍ରୀ ତୁମେ ହେଇଛ, ଯଦି ଦେଶର କିଛି କ୍ଷତି ହେଉଛି ସେଥିପାଇଁ ନେହେରୁ ଦାୟୀ, ସେଥିପାଇଁ ଇନ୍ଦିରା ଗାନ୍ଧୀ ଦାୟୀ, ସେଥିପାଇଁ ରାଜୀବ ଗାନ୍ଧୀ ଦାୟୀ, ସେଥିପାଇଁ ରାହୁଲ ଗାନ୍ଧୀ ଦାୟୀ। ଇଏ ସବୁ ଜୁମଲାବାଜିରୁ ନରେନ୍ଦ୍ର ମୋଦି ନିଜକୁ ପ୍ରତ୍ୟାହାର କରନ୍ତୁ ଏବଂ ତାଙ୍କର ଜ୍ଞାନର ଉଦୟ ହେଉ। ଅବିଳମ୍ବେ ପାର୍ଲାମେଣ୍ଟରେ ଏ ଆଇନକୁ ପ୍ରତ୍ୟାହାର କରି କ୍ଷମା ମାଗନ୍ତୁ ଦେଶବାସୀଙ୍କ ପାଖରେ। ଯେଉଁ ତିନି ଗୋଟି କୃଷି କଳା ଆଇନ ସେ ପାର୍ଲାମେଣ୍ଟରେ ପ୍ରଣୟନ କଲେ, ତାହା ଭୁଲ ନିଷ୍ପତ୍ତି ଥିଲା। ସର୍ବସମ୍ମତି କ୍ରମେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମନ୍ କି କଥାରେ ହେଉ କିମ୍ବା ପ୍ରେସ୍ କନଫରେନ୍ସ କରିକି କ୍ଷମା ମାଗନ୍ତୁ, ତାହା ହେଲେ କିଛି ମାତ୍ରାରେ ଦେଶବାସୀ ତାଙ୍କୁ କ୍ଷମା କରିବେ।
ଆପଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖିଥିବେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡାୟାର କେମିତି ପଶିକି ଗୁଳି ମାରୁଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ସରକାର ସେମିତି ଚାଷୀଙ୍କୁ ଘର ଭିତରେ ପୁରେଇ ଗୁଳି ମାରୁଛନ୍ତି। ଆପଣ ଦେଖିଥିବେ, ଲଗାତାର ଗୋଟିଏ ବର୍ଷ ହେଲାଣି ଚାଷୀ ରାଜରାସ୍ତାରେ ବସିଥିଲା। ଏ ସିଙ୍ଘୁ ସୀମାଠୁ ଆରମ୍ଭ କରି ଗାଜିଆବାଦଠୁ ଆରମ୍ଭ କରି ଟିକିରି ସମସ୍ତ ତମାମ ଦିଲ୍ଲୀ ଚାରିପଟେ ଚାଷୀମାନେ ବସିଥିଲେ। ଗୋଟିଏ ବର୍ଷ ପରେ ସେ ଚାଷୀଙ୍କର ଆଜି ବିଜୟ ହେଇଛି। ଗୋଟିଏ ବର୍ଷ ପରେ ନରେନ୍ଦ୍ର ମୋଦି ଚେତିଲେ ଯେ ନାଇଁ, ମୁଁ ଯେଉଁ ଭୁଲ ଗୋଟିଏ ବର୍ଷ ତଳେ କରିଥିଲି ସେ ଭୁଲର ବର୍ତ୍ତମାନ ପ୍ରାୟଶ୍ଚିତ କରିବି। ଯାହା ହଉ, ନରେନ୍ଦ୍ର ମୋଦି ତାଙ୍କର ଭୁଲର ପ୍ରାୟଶ୍ଚିତ କଲେ। ଯେଉଁ ଆଦାନୀ ଆମ୍ବାନୀଙ୍କର କର୍ପୋରେଟ୍ ସଂସ୍ଥାରେ ଚାଲୁଥିବା ସରକାର, ସେମାନେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କିନ୍ତୁ ସେ ସମସ୍ତ ଚାଷୀକୁ ଶହୀଦର ମାନ୍ୟତା ମିଳୁ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ MSP ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ସରକାର ୟାକୁ ମଧ୍ୟ ଶୁଣନ୍ତୁ ଏବଂ ଆକୁ କାର୍ଯ୍ୟକାରୀ କରନ୍ତୁ ବିଲ୍ ମାଧ୍ୟମରେ।
ଯେତେବେଳେ ଦେଶର ଅନ୍ନଦାତା ରାଜରାସ୍ତାରେ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଲଢ଼େଇ କରୁଛି ଏବଂ ଆପଣ କହିଲେ ପ୍ରଥମେ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଆଜି ସେ ଯୁଗାନ୍ତକାରୀ ପଦକ୍ଷେପ ଆପଣଙ୍କର ଫ୍ଲପ୍ ଶୋ ପାଲଟିଗଲା ଏବଂ ଆପଣ ଆଗାମୀ ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି ତାହାକୁ ଦେଖି ଯେଉଁ ଡରି ଯାଇଛନ୍ତି ଏବଂ ଆପଣ ଦେଖୁଥିବେ ସାଧାରଣ ବାଇ ଇଲେକ୍ସନ୍ ଯେଉଁ ଘଟିଥିଲା, ସେ ବାଇ ଇଲେକ୍ସନ୍ ମଧ୍ୟ ତାହା ପ୍ରତିଫଳନ ହେଇଥିଲା। ଏହାକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଜନ ଆକ୍ରୋଶ ଥିଲା, କୃଷକମାନଙ୍କର ଜନଜାଗରଣ ସାରା ଭାରତବର୍ଷରେ ସୃଷ୍ଟି ହେଇଥିଲା, ସେଥିରେ ସେମାନେ ଭୟଭୀତ ହେଲେ ଏବଂ ଚାଷୀର ଯାହା ହକ୍ ଥିଲା, ଚାଷୀମାନଙ୍କର ଯେଉଁ ଜିନିଷଟି ଦରକାର ଥିଲା, ଆଜି ତାହା ପାଇଛନ୍ତି ଏବଂ ସେ ଯେଉଁ କଳା କୃଷି ଆଇନ ଆଣିଥିଲେ ତାକୁ ବାତିଲ କରିଛନ୍ତି। ଯାହାକୁ ସେମାନେ ପ୍ରଥମେ ଆତଙ୍କବାଦୀ, ଖାଲିସ୍ତାନୀ, ଦେଶଦ୍ରୋହୀର ଆଖ୍ୟା ଦେଉଥିଲେ, ସେଇ କୃଷକମାନଙ୍କୁ ଆଜି ସେମାନେ ଅନ୍ନଦାତା ଭାବେ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯାହା କଳା କୃଷି ଆଇନ ଆଣିଥିଲା ତାକୁ ମଧ୍ୟ ବାତିଲ କରିଛନ୍ତି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ସରକାର ପୁରାପୁରି ଭୟଭୀତ ଅଛନ୍ତି ଏ କୃଷକ ସମାଜ ଉପରେ, ଏ ଚାଷୀ ଭାଇମାନଙ୍କ ଉପରେ, କି ତାଙ୍କର ଭୋଟଟା କୁଆଡ଼େ ବୋଧେ ନ ଯାଉ। ତେଣୁ ସେଇ ତରବରିଆ ଭାବରେ ଆଜି ଆଣିଛନ୍ତି ଏବଂ ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ, ଯେଉଁ ଚାଷୀ ଭାଇମାନେ ଏଥିରେ ଆତ୍ମହତ୍ୟା କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଶହୀଦ ଘୋଷଣା କରାଯାଉ, ସେମାନଙ୍କ ପରିବାରକୁ ମୁଆବଜା ଘୋଷଣା କରାଯାଉ ଏବଂ ତାଙ୍କ ପରିବାର ଜଣ ଜଣଙ୍କୁ ସରକାରୀ ନିଯୁକ୍ତି ମଧ୍ୟ ଦିଆଯାଉ।